ପୂଜାର। ହଁ, ସଫା କର, ସଫା କର, ସଫା ସଫା। ମାମୁନୁ, ହଁ। ମାମୁନୁ, କ'ଣ କରୁଛ? ସଫା କରିଦିଅ, ସଫା କରିଦିଅ। ଆଜି ପୂଜା ପା, ଆଜି ସଫା କରିଦିଅ। ହଁ, ସଫା କରିଦିଅ। ମାମୁନୁ, ଆଜି ପୂଜା, ଆଜି ବିଶ୍ୱକର୍ମା ପୂଜା ନା? ହଁ, ସଫା କରିଦିଅ। ହଁ, ଏଇଟା ଆମେ ଆଣିବା, ନୂଆ ଆଣିବା। ଏଟା ଅଛି, ସେ ଖାଇକି ପକେଇଛନ୍ତି ପା। ଆମେ ନୂଆ ଆଜି ଆଣିବା ଦୋକାନରୁ, ହେଲା? ହଁ, ତମେ ସଫା କରିଦିଅ। ହଁ ମାମୁନୁ, ହଁ, ଭଲରେ ସଫା କରିଦିଅ। ମାମୁନୁ ଆଜି ବିଶ୍ୱକର୍ମା ପୂଜା ପାଇଁ ସବୁ ସଫା କରୁଛନ୍ତି। ଥଣ୍ଡା ପିଇବ, ଆଉ କ'ଣ କରିବ? ଏଇଠି ଦେଖ, ଏଇଠି କହିଦିନ ହାଏ। ମାମୁନୁ ଶୁଣିଆ କାମରେ ଲାଗି ଯାଇଛନ୍ତି ବର୍ତ୍ତମାନ। ମାମୁନୁ, ଆଜି କ'ଣ ପୂଜା? ଆଁ, ଠାକୁରଙ୍କ ନମୁ କରିଦିଅନି କେରକ ନମୁ ନମୁ। ହଁ ମାମୁନୁ। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମୁନିର ହାତ ଭାଙ୍ଗିଯାଇଛି, ତ ସେ ହସ୍ପିଟାଲ ଆସିଥିଲା। ତ ଏବେ ବସିକି ଏଠି ଆଇସ୍କ୍ରିମ୍ ଖାଉଛି। ମାମୁନୁ, ହାତ ଛାଡ଼ି ଯାଇଛି ନା ମା? ହାତ ଟେକନି ଦେଖି। ଆର ହାତ, ଆର ହାତ, ବାଁ ହାତ, ବାଁ ହାତ ଟେକିବନି, କଥା ହଉଛି। ହଁ ନା? ହଉ, ଆଇସ୍କ୍ରିମ୍ ଖାଇଦିଅ। ତ ଏଇଟା ଗୋଟେ ଆଇସ୍କ୍ରିମ୍ ପାର୍ଲରକୁ ଆମେ ଆସିଥିଲୁ। ତ ଏଠି ବାବୁ ମଧ୍ୟ ଛିଡ଼ା ହେଇଛନ୍ତି, କଥା ହେଉଛନ୍ତି। ତ ସକାଳେ ବି ବର୍ଷା ହେଇକି ଗଲାଣି ଏତେ ଜୋରସେ, ଆମେ ଓଦା ହେଇକି ଆସିଲୁ ରାସ୍ତାରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଯେହେତୁ ମାନେ ହାତ ଭାଙ୍ଗିଯାଇଥିଲା, ତ କାନ୍ଦୁଥିଲା, ତ ତାକୁ ସେଠି ଗୋଟେ ଦୋକାନୀ ବେଲୁନ ଦେଇଦେଲେ। ମାମୁନୁ, ବେଲୁନ ଫୁକୁଛ? ହଁ। ତ ଏପଟେ ଦେଖନ୍ତୁ, ଏଠି ସାମ୍ନାରେ ବି ଗୋଟେ ଗଣେଶ ମାନେ ପୂଜା ହେଇଥିଲା। ତ ଝିଅକୁ ଟିକେ ବୁଲିବା ପାଇଁ ସାଙ୍ଗେ ସାଙ୍ଗେ ନେଇ ଆସିଲି। ତ ଗଣେଶ ଠାକୁରଙ୍କୁ ଦେଖି ଝିଅ କ'ଣ କହିଲା, ଆସନ୍ତୁ ଶୁଣିବା। ମାମୁନୁ, ଠାକୁରକୁ ନମ କଲ? ସେମିତି ଦି ହାତରେ ନମ କର, ଦି ହାତରେ ନମ କର। ଦେଖିଲ ଠାକୁରକୁ? ତା ହାତ ଯେହେତୁ ଖରାପ ହେଇଛି, ସିଏ ସେମିତି ନମ କରୁଛି। ଦେଖ, ଗଣପତି ବାପ୍ପା, ଗଣପତି ଠାକୁର ବନି ଠାକ। ହଁ ନା, ଠାକୁରଙ୍କୁ କ'ଣ କହିଲ? ଜୁହାର ହେଇଛ? ହଁ ନା। ଏଇଟା କିଏ? ମୂଷା, ଗଣେଶଙ୍କ ବାହନ। ହଁ, ଠାକୁର ଦେଖୁଛନ୍ତି ନା, ଯିଏ ବଦମାସି ହବ ତାକୁ ପିଟିବେ ମାମୁନୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଯେଉଁ ୟୁଟ୍ୟୁବର ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଥମେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କିଛି କଥା ଜଣାଇ ଦିଅନ୍ତୁ। ତ ଦେଖନ୍ତୁ, ଝିଅକୁ ହସ୍ପିଟାଲରୁ ନେଇକି ଆସିସାରିଲା ପରେ ଏପଟେ କେତେ ଜୋରସେ ଆଜି ବର୍ଷା ହେଉଛି। ତ ଦେଖନ୍ତୁ, ତ ବର୍ଷାରେ ଆମେ ଓଦା ହେଇକି ରାସ୍ତାରେ ଆସିଲୁ। ତ ମୋର ଏବେ ରୋଷେଇ ବି ସରିଗଲାଣି। ତ ଆସନ୍ତୁ, ଆଜିର ରୋଷେଇରେ ମୁଁ କ'ଣ କ'ଣ କରିଛି ଦେଖ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଯେହେତୁ ଷଷ୍ଠୀ ଓଷା, ତ ମୁଁ ଆଜି କଖାରୁ ଆଳୁ ଭାଜି ଦେଇଛି। ଆସିଲାକୁ ଲେଟ୍ ହେଇଗଲା। ତ ଏପଟେ ମୁଁ ସୋୟାବିନ୍ ବଡ଼ି ଆଳୁ ତରକାରୀ କରିଦେଇଛି।
ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମାମୁଁ ଆସିଛନ୍ତି। ତ ଏଠି ବାପୁଜୀ ମଧ୍ୟ ଆସିଛନ୍ତି। ବାପୁଜୀ, ଟିକେ ହାଇ କରିଦେ ତ ସମସ୍ତଙ୍କୁ। ତ ଯେହେତୁ କାଲି ରାଧାଅଷ୍ଟମୀ ଅଛି, ତ ମାମୁଁ ଆମ ଘରକୁ ସବୁ ଭାର ନେଇକି ଆସିଛନ୍ତି। କାଲିକି ରାଧାଅଷ୍ଟମୀ ଅଛି। ମାମୁଁ ମିଠା ଆଣିଛନ୍ତି, ସବୁ ଜିନିଷ ନେଇ ଆସିଛନ୍ତି। ତ ଇଏ ଦେଖନ୍ତୁ ଆମ ଦିଅର, ବଡ଼ ଦିଅର। ଆଉ ଜଣେ ଆସିନାହାନ୍ତି, ଆସିଲେ ଦେଖେଇଥାନ୍ତି। ତ ଆଗକୁ ଆଙ୍କର ୱେଡିଙ୍ଗ ଆସୁଛି, ମାନେ ବାହାଘର ହବା ପାଇଁ ପ୍ରସ୍ତାବ, ମାନେ ନା, ମୁଁ କହୁଛି ଯେ ଆଙ୍କର ଆଗକୁ ବାହାଘର ହବାକୁ ଯାଉଛି। ତ ଏଥର ସେ ସିଙ୍ଗଲ ଆସିଛନ୍ତି, ଆଗ ଥରକୁ ଆସିଲେ ଦି ଜଣ ଆସିବେ ମିଶିକି।
କହିଲେ ଆମ